ଗଞ୍ଜାମ ଜିଲ୍ଲାସ୍ଥିତ ବୁଗୁଡ଼ାଠାରେ ବୁଦ୍ଧଖୋଲ ମନ୍ଦିର ଅବସ୍ଥିତ। ଏହା ଏକ ପର୍ଯ୍ୟଟନସ୍ଥଳୀ। ଏହି ସ୍ଥାନଟି ବଣଭୋଜି ପାଇଁ ମଧ୍ୟ ପ୍ରସିଦ୍ଧ। ଏହାର ଚତୁଃପାର୍ଶ୍ୱରେ ସବୁଜ ପାହାଡ଼ ରହିଛି। ଏକ ପର୍ବତର ଶିଖରେ ପାଞ୍ଚ ଗୋଟି ମନ୍ଦିର ରହିଛି, ଯଥା ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଦୀଶ୍ୱର, ସିଦ୍ଧେଶ୍ୱର ଏବଂ ବୁଦ୍ଧେଶ୍ୱର, ଯାହାକି ପଞ୍ଚୁ ମହାଦେବ ନାମରେ ପରିଚିତ। ବୁଦ୍ଧଖୋଲରେ ଏକ ଚିରସ୍ରୋତା ଝର ରହିଛି, ଯାହା ଉପର ଭାଗରୁ ବହି ଆସି ଏକ ପ୍ରାକୃତିକ ଜଳପ୍ରପାତ ସୃଷ୍ଟି କରିଛି। ଏହି ସ୍ଥାନରେ ପ୍ରାଚୀନ କାଳରେ ବୌଦ୍ଧ ସଂସ୍କୃତି ଗଢ଼ି ଉଠିଥିଲା। ଏହି ସ୍ଥାନଠାରୁ ଅନତି ଦୂରରେ ଥିବା ଗୁମ୍ଫାମାନଙ୍କ ମଧ୍ୟରୁ ଗୋଟିଏ ଗୁମ୍ଫା ସିଦ୍ଧ ଗୁମ୍ଫା ନାମରେ ନାମିତ। ସେଠାରେ ପ୍ରାଚୀନ କାଳରେ ବୌଦ୍ଧ ସନ୍ନ୍ୟାସୀମାନେ ଦୀର୍ଘ ଦିନ ଧରି ତପସ୍ୟାରତ ଥିଲେ। ଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ପାଇଁ ବହୁ ଜନସମାଗମ ହୁଏ। ଶ୍ରାବଣ ମାସରେ ଏଠାକୁ ବୋଲବମ୍ ଭକ୍ତ ଆସି ଜଳ ଅର୍ପଣ କରିଥାନ୍ତି। ବୌଦ୍ଧ ଏବଂ ଶୈବ ଧର୍ମର ସଙ୍ଗମସ୍ଥଳୀ ହେଉଛି ବୁଦ୍ଧଖୋଲ। ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ମିଳିଥିଲା କିଛି ଧ୍ୟାନମଗ୍ନ ବୁଦ୍ଧ ପ୍ରତିମା ଆବିଷ୍କୃତ ହୋଇଥିବାରୁ ଏହି ସ୍ଥାନର ନାମ ବୁଦ୍ଧଖୋଲ। ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ମିଳିଥିବା କିଛି ଧ୍ୟାନମଗ୍ନ ବୁଦ୍ଧ ପ୍ରତିମା ଆବିଷ୍କୃତ ହୋଇଥିବାରୁ ଏହି ସ୍ଥାନର ନାମ ବୁଦ୍ଧଖୋଲ ରଖାଯାଇଥିଲା। ଅନ୍ୟ ଏକ ମତ ଅନୁସାରେ ବୁଦ୍ଧଖୋଲ ନଈ ଏକ ଗୁମ୍ଫାରେ ପ୍ରବାହିତ ହୋଇଥିବାରୁ ଏପରି ନାମ ରଖାଯାଇଛି। ସିଦ୍ଧ ଗୁମ୍ଫା, ଗଣେଶ ଗୁମ୍ଫା, ଅଶୋକ ଗୁମ୍ଫା, ଧ୍ୟାନ ଗୁମ୍ଫା ଆଦି ପ୍ରାଚୀନ ଗୁମ୍ଫାମାନ ଦେଖିବାକୁ ମିଳେ। ଗୁମ୍ଫାଗୁଡ଼ିକରେ ଏକଦା ବୌଦ୍ଧ, ଜୈନ ଏବଂ ଶୈବ ସନ୍ନ୍ୟାସୀମାନେ ବସବାସ କରୁଥିଲେ। ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ ଚାଇନିଜ ପରିବ୍ରାଜକ ହୁଏନସାଂ ଏଠାକୁ ଆସିଥିଲେ। ଏହି ସ୍ଥାନ ଏକଦା ବୌଦ୍ଧ ଧର୍ମର ଏକ ପ୍ରମୁଖ ଶିକ୍ଷାସ୍ଥଳୀ ଥିଲା ବୋଲି ହୁଏନସାଂଙ୍କର ରଚନାବଳୀରେ ଉଲ୍ଲେଖ ଅଛି। ଚିରସ୍ରୋତା ଝରଣା ବୁଦ୍ଧଖୋଲର ଅନ୍ୟ ଏକ ଆକର୍ଷଣ। ଏହି ଝରଣାର ପାଣି ପବିତ୍ର ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। ପ୍ରକୃତିର କୋଳରେ ଏହି ମନ୍ଦିରଟି ଅବସ୍ଥିତ। ସବୁଜ ବନାନୀ ଅଞ୍ଚଳରେ ସୁନ୍ଦର ପରିବେଶରେ ଏହି ମନ୍ଦିରଟି ଅବସ୍ଥିତ ହୋଇଛି। ଏହି ମନ୍ଦିରକୁ ବୁଲିବା ପାଇଁ ପ୍ରତିଦିନ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।